ଜୀବନ, ମଣିଷ ଜୀବନ ଦୁର୍ଲଭ ଜୀବନ, କେତେବେଳେ ଯେ ପାଣି ଫୋଟକାରେ ମିଳେଇ ଯିବ ତା କେହି କହିପାରନ୍ତିନି। କେଉଁ ସମୟରେ କେବେ ଆୟୁଷ ପୂରିବ, ସେତେବେଳେ ସେ ବିଦାୟ ହେବ ଆରପାରିକୁ। 2026 ମସିହା, ତାପରେ 2027, 28, 29, ଆଉ ମାତ୍ର 3 ବର୍ଷ ବାକି କଳିଯୁଗ ଶେଷ ହେବା ପାଇଁ। ପୂର୍ବରୁ ଯାହା ବି ଆମେ ପାପ କରିଛେ, ଆଉ ମାତ୍ର 3-4 ବର୍ଷ ଭିତରେ ସେ ପାପକୁ ଧୋଇବା ପାଇଁ ହେଲେ ପୁଣ୍ୟ କରିବା ଆବଶ୍ୟକ। ଆପଣମାନେ ଭାବନ୍ତୁନି ଯେ ଏଇଠି ସ୍ୱର୍ଗ, ଏଇଠି ନର୍କ। ସ୍ୱର୍ଗରେ ମଧ୍ୟ କିଛି ଭୋଗିବାର ଅଛି। ତ ସେଠି ଯଦି ଆପଣମାନେ ଭଲ ଫଳ ବା ଭଲ ଜନ୍ମ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭଲ କର୍ମ କରନ୍ତୁ। 3-4 ବର୍ଷ ବାକି ଅଛି, ଏ 3-4 ବର୍ଷରେ ଭଲ କର୍ମ କରନ୍ତୁ, ଭଲ ଆପଣମାନେ ଜନ୍ମ ପାଇବେ ବା ଶାସ୍ତି ପାଇବେନି ଯମଠୁ। ଲୋକେ କହୁଛନ୍ତି, ବରିଷ୍ଠ ଲୋକମାନେ କହୁଛନ୍ତି, ସାଧୁ ସନ୍ଥମାନେ ମଧ୍ୟ କହିଲେଣି ଯେ ଆଗାମୀ 2029 ମସିହାରେ କଳିଯୁଗ ଶେଷ ହେବ। ତ ଏବେଠୁ ସାବଧାନ ହୁଅନ୍ତୁ। ଏଇ 3-4 ବର୍ଷ ଯେତିକି ବାକି ଅଛି, ଯଦି ପାପକୁ ଧୋଇବା ପାଇଁ ଚାହୁଁଛନ୍ତି, ତେବେ ହରିନାମକୁ ଜପନ୍ତୁ। ଆପଣ ମଧ୍ୟ ଭଲ ଜନ୍ମ ଆଗାମୀ ଜନ୍ମରେ ପାଇପାରିବେ, ଆଉ ଶାସ୍ତି ମଧ୍ୟ ଆପଣଙ୍କର କମ ହୋଇପାରିବ ଯମ ପାଖରେ। ମୋ କଥାକୁ ଗୁରୁତ୍ୱ ଦେଉଥିବେ ଆଜ୍ଞା। ଆପଣମାନେ ଅନୁମାନ କରନ୍ତୁ, ସୀମାରେ ଯୁଦ୍ଧ ପରେ ଯୁଦ୍ଧ ଲାଗି ରହିଛି, ରାଜନୀତିରେ କିଭଳି ପରିସ୍ଥିତି ଉପୁଜୁଛି, କିଭଳି ରୋଗ ସବୁ ମାଡ଼ି ଆସୁଛି, ଆଗାମୀ ଦିନରେ କ'ଣ ହେବ ତାହା କେହି କହିପାରିବେ ନାହିଁ। କିଛି ଦିନ ତଳେ ଜାପାନରେ ସୁନାମି ମଧ୍ୟ ହୋଇଥିଲା, ତାପରେ ଭୂମିକମ୍ପ ମଧ୍ୟ ଅନ୍ୟ କୋଉ ରାଜ୍ୟରେ ହୋଇଥିଲା। ଆମ ଓଡ଼ିଶାରେ ହବନି ବୋଲି ଆପଣମାନେ ଭାବନ୍ତୁ ନାହିଁ, କେତେବେଳେ ବି ହୋଇଯିବ। ଯେତେବେଳେ ଓଡ଼ିଶାରେ ହବ, ଆପଣମାନେ ଭାବି ନିଅନ୍ତୁ ଯେ କଳିଯୁଗ ଶେଷ ହେବାର ସମୟ ଆସିଗଲା। କ'ଣ ପାଇଁ କହୁଛି, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାରେ ହେଲେ କ'ଣ ପାଇଁ ହେବ, କ'ଣ ପାଇଁ ଶେଷ ହେବ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ବା ବିଚାର କରନ୍ତୁ ମୁଣ୍ଡରେ, ଆପଣ ଜାଣିପାରିବେ। କଳି ଯୁଗରେ ପାପର ଭାର ବଢ଼ି ବଢ଼ି ସାରିଲାଣି, ଆଉ ଧାର୍ମିକ ବା ଧାର୍ମିକିଆ ଲୋକ କଳି ଯୁଗରେ ଆଉ ନାହାନ୍ତି। ଦିନକୁ ଦିନ ରେପ୍, ମର୍ଡର ଏମିତି ବିଭିନ୍ନ ପ୍ରକାର ଚାଲିଛି। କେହି କାହାକୁ ଆଜିକାଲି ମାନୁନାହାନ୍ତି। ଯିଏ ଯାହା ପାରୁଛି ତାହା କରୁଛି, ମନ ଇଚ୍ଛା କାମ କରୁଛି। ସେଥିପାଇଁ ଯେତେବେଳେ ଭଗବାନ ଅତିଷ୍ଠ ହୁଅନ୍ତି, ସେତେବେଳେ ସୃଷ୍ଟିକୁ ବିନାଶ କରାଯାଏ। ତେଣୁକରି ସୃଷ୍ଟି ବିନାଶ ହେବାର ସମୟ ଆସିଗଲାଣି। 2029 ମସିହାରେ ସୃଷ୍ଟି ସମ୍ପୂର୍ଣ୍ଣ ରୂପେ ବିନାଶ ହେବ। ଆପଣମାନେ ଲେଖି ରଖନ୍ତୁ, ଦେଖିବେ 2029 ମସିହାରେ ଏଇ ଧରା ପୃଷ୍ଠରେ କେହି ବି ନଥିବେ, କେବଳ ଥିବେ ଭଗବାନ ଆଉ ଭଗବାନ। ଆଉ ଯେଉଁ ଲୋକମାନେ ଥିବେ, ସେ ଲୋକମାନେ ସୃଷ୍ଟି କରିବେ ଆଗାମୀ ଯୁଗକୁ। ଆଉ କୋଉ ଲୋକମାନେ ରହିବେ ତାହା କେହି କହିପାରିବେନି, କିନ୍ତୁ କହିପାରିବା ଯେ ଧାର୍ମିକିଆ ଲୋକମାନେ ହିଁ ରହିଯିବେ, ଯେଉଁମାନେ କି ଆଗାମୀ ଯୁଗରେ ଯୁଗକୁ ସୃଷ୍ଟି କରିବେ। ତାଙ୍କ ବ୍ରହ୍ମ ଔରସରୁ ସୃଷ୍ଟି ହେବେ ଆଗାମୀ ପିଢ଼ି, ସତ୍ୟ ଯୁଗ ଯାହାକୁ କୁହାଯାଏ। କଳି ଯୁଗ ପରେ ସତ୍ୟ ଯୁଗ ଆସିବ, ସେମାନେ ତାକୁ ସୃଷ୍ଟି କରିବେ। ଭଗବାନ ତାଙ୍କୁ ଆଦେଶ ଦେବେ, ଭଗବାନଙ୍କ ଲୋକ ହେବେ ସେମାନେ, ଭଗବାନଙ୍କ ଭକ୍ତ, ଭଗବାନଙ୍କର ପାଖ ଲୋକ ସେମାନେ, ସେମାନେ ହିଁ ରହିବେ। ଆଉ ପାପି ସବୁ ବିନାଶ ହୋଇଯିବ। 12 ହାତ ଖଣ୍ଡା ବୁଲିବ, ଅକାତ କାତ ପାଣି ମାଡ଼ି ଆସିବ, ଭୂମିକମ୍ପ ହେବ, ସୁନାମି ହେବ, ପ୍ରଳୟ ହେବ, ବାତ୍ୟା ହେବ, ଏମିତି ବିଭିନ୍ନ ପ୍ରକାର ରୋଗ ହେବ, ଏମିତି ବିଭିନ୍ନ ପ୍ରକାର ହେବ। ଆଉ 2029 ମସିହା ସୃଷ୍ଟିର ବିନାଶ ବୋଲି ଆପଣ ଲେଖି ରଖନ୍ତୁ। କଳିଯୁଗ ସେହିଦିନ ସରିଯିବ 2029 ମସିହାରେ, ଗୋଟିଏ ତାରିଖରେ, ଗୋଟିଏ ମାସରେ 2029 ମସିହାରେ କଳିଯୁଗ ସରିଯିବ। ସେଥିପାଇଁ ଯଦି ପୂର୍ବରୁ ଭଲ କର୍ମ କରିନାହାନ୍ତି, ଏବେଠାରୁ ଭଲ କର୍ମ କରନ୍ତୁ। ଦେଖିବେ, ଆପଣ ପୂର୍ବରୁ ଯାହା ଖରାପ କର୍ମ କରିଛନ୍ତି, ସେସବୁକୁ ଧରାଯିବ ନାହିଁ, ସେସବୁକୁ ପୋଛି ଦିଆଯିବ ବା ଲିଭେଇ ଦିଆଯିବ, ଯଦି ଆପଣ ଆଜିଠାରୁ ଭଲ କର୍ମ କରିବେ ବା ଭଲ ମଣିଷ ହେବେ। ତେଣୁକରି ଏ କଥାକୁ ଟିକେ ଧ୍ୟାନ ଦେବେ। ଆଗାମୀ ଦିନରେ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆପଣଙ୍କ ସହିତ ବିଚାର କରିବେ ଜଣେ ବୁଦ୍ଧିଜୀବୀ, ଜଣେ ସାଧୁ। ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଉପଦେଶ ସେ ଦେଇପାରିବେ। ତାଙ୍କ ପାଖରେ ଆଗାମୀ ଭିଡ଼ିଓରେ ମୁଁ ପହଞ୍ଚିଥିବି, ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଖକୁ ଆଣିବି, ଆପଣ ତାହାକୁ ଦେଖିବେ। ମୁଁ ଆଜି ଯାହା କହିଲି, ଆପଣମାନେ ଏହାକୁ ଟିକେ ଧ୍ୟାନରେ ଦେଇଥିବେ। ଆଗାମୀ ଭିଡ଼ିଓ ପୁରା ସ୍ପେଶିଆଲ ହେବ। ଯଦି ଆମ ସହ ଆପଣମାନେ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଯେତେବେଳେ ପବ୍ଲିଶ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାହାକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।